ସେଣ୍ଟ ଜାଭିୟର ହାଇସ୍କୁଲ ସାମପୁରର ପଞ୍ଚମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହା ଭୁବନେଶ୍ୱର ଖଣ୍ଡଗିରି ଚନ୍ଦକା ରାସ୍ତାର ଉର୍ବି ସେଲିବ୍ରେସନ୍ ରିସୋର୍ଟରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ମନୋରଞ୍ଜନ ମହାପାତ୍ର, ଯିଏ Additional Director, Local Fund Audit, Finance ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି ଏବଂ ଡକ୍ଟର ଲିପିକା ଦାସ ସ୍ୱତନ୍ତ୍ର ଅତିଥି ଭାବେ ସେ ମଧ୍ୟ ଯୋଗଦାନ କରିଥିଲେ। ଶାନ୍ତନୁ ମହାପାତ୍ର, ଅବସରପ୍ରାପ୍ତ ଅଧ୍ୟାପକ, ସେ ମୁଖ୍ୟ ବକ୍ତା ଭାବେ ଯୋଗଦାନ ଦେଇଥିଲେ ଏବଂ ସ୍କୁଲର ଡାଇରେକ୍ଟର, ଚେୟାରପର୍ସନ, ପ୍ରିନ୍ସିପାଲ, ଟିଚର ଏବଂ ଅଭିଭାବକମାନେ, କୁନି କୁନି ପିଲାମାନେ ସମସ୍ତେ ଏହି ସଭାରେ ଯୋଗଦାନ କରିଥିଲେ।
And Sri Sri Foundation. Once again, जोरदार तालियां के साथ पुनः पुनः बहुत स्वागत है सर आपके। धन्यवाद। Now I request our director, Mr. Pankaj Kumar Nayak, to honor our chief speaker with a shawl and bouquet. Mr. Santanu Kumar Mahapatra, HOD of Commerce, BJP College, retired government lecturer, social worker and advisor, St. Xavier High School, Shampur.
ସଭାମଞ୍ଚରେ ସମସ୍ତେ ଅଭିଭାଷଣ ରଖିଥିଲେ। ମୁଖ୍ୟ ବକ୍ତା ଶାନ୍ତନୁ ମହାପାତ୍ର, ଯିଏ ଶିକ୍ଷାରେ ଇଂରାଜୀ ଭାଷାର ଗୁରୁତ୍ୱକୁ ନେଇ ସେ ତାଙ୍କ ଉପସ୍ଥାପନା ଏବଂ ପିଲାଙ୍କୁ ବୁଝାଇଥିଲେ। ସ୍କୁଲର ପ୍ରିନ୍ସିପାଲ, ଡାଇରେକ୍ଟର, ଚେୟାରମ୍ୟାନ୍ ତାଙ୍କର ଅଭିଭାଷଣ ରଖିଥିଲେ। କିନ୍ତୁ ମୁଖ୍ୟ ଅତିଥି ମନୋରଞ୍ଜନ ମହାପାତ୍ର ତାଙ୍କ ଅଭିଭାଷଣ ସମୟରେ ତାଙ୍କର ପିଲାବେଳର ନିଜ ମାଆଙ୍କର ପଦେ କଥା, ଯାହାକି ବର୍ଣ୍ଣବୋଧ ବହିରେ କଥାକୁ ନେଇ ବାସ୍ତବ ଶିକ୍ଷା ଏବଂ ଚରିତ୍ର ଗଠନ କିପରି ହୋଇପାରିବ ଏବଂ ଚରିତ୍ର ଗଠନ କେତେ ଯେ ମଣିଷ ଜୀବନରେ ଭୂମିକା ଗୁରୁତ୍ୱ ରହିଛି, ତାହାକୁ ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ସେଇ ଅବଦୁଲ କଲାମଙ୍କର, ମିସାଇଲ୍ ମ୍ୟାନଙ୍କର ସେଇ କଥାକୁ ନେଇ, ବାସ୍ତବ କଥାକୁ ନେଇ କିଛି ତଥ୍ୟକୁ ରଖି ସେ ଯେଉଁଭଳି ଭାବରେ ନିଜକୁ ଉପସ୍ଥାପନ କରିଥିଲେ, ସେଠାରେ ଉପସ୍ଥିତ ଥିବା ଦର୍ଶକ, ଅଭିଭାବକ, କୁନି କୁନି ପିଲାମାନେ ସମସ୍ତେ ଏକ ପ୍ରକାର ମନ୍ତ୍ରମୁଗ୍ଧ ହୋଇ ଏପରି ଭାଷଣ ତାଙ୍କୁ ଅଭିମାନଙ୍କୁ ବାଧ୍ୟ କରିଥିଲା, ସମସ୍ତେ ତାଙ୍କ ମୋବାଇଲରେ ତାଙ୍କ ଅଭିଭାଷଣକୁ ସାଇତି କରି ରଖିଥିଲେ।
ହରିହର ମହାପାତ୍ରଙ୍କର ବାର୍ଥଡେ ସେଲିବ୍ରେସନ ପାଇଁ ଯେତେବେଳେ ତାଙ୍କର କଥା ସାରିଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ, କଟକର କିଛି ଓଡ଼ିଆ ଯୁବକ ପଚାରୁଛନ୍ତି ଯେ ଜୀବନରେ ଆପଣ କେତେ ବହି ପଢ଼ିଛନ୍ତି ଆଉ ସବୁଠୁ ଭଲ ବହି କ'ଣ? ଡକ୍ଟର ଏପିଜେ ଅବଦୁଲ କଲାମ କହୁଛନ୍ତି, ମୋର ମା ମାନେ ଆଉ ଭଉଣୀମାନେ ଅଛନ୍ତି, ସେମାନେ ଶୁଣିବେ, ମୋର ଭାଇମାନେ ବସିଛନ୍ତି। ଡକ୍ଟର ଏପିଜେ ଅବଦୁଲ କଲାମ କହିଲେ, ପିଲାମାନେ, ମୁଁ ତ ଜୀବନରେ ବହୁତ ବହି ପଢ଼ିଛି, ତଥାପି ମୁଁ କହିବି ଚାରି ଖଣ୍ଡ ବହି ଯୋଉଟା ମୋ ଜୀବନକୁ ବଦଳେଇ ଦେଇଛି। ସେ ଚାରି ଖଣ୍ଡ ବହି ହେଉଛି Man the Unknown, The Light from Many Lamps, Thirukkural and the Holy Quran. ଚାରି ଖଣ୍ଡ ବହିର ନାଁ ନେଲେ କଟକରେ ଡକ୍ଟର ଏପିଜେ ଅବଦୁଲ କଲାମ। ଗୋଟେ ହେଉଛି ମ୍ୟାନ୍ ଦ ଅନନୋନ୍, ସେକେଣ୍ଡ ବହି ହେଉଛି The Light from Many Lamps, third is Keralian book Thirukkural and fourth is the Holy Quran. ତେଣୁ ସେଠି ଆଉ ତାଙ୍କୁ ପଚରା ଯାଇଛି ଯେ ଚାରି ଖଣ୍ଡ ବହି ଆପଣ ଏତେ ସୁନ୍ଦର ଭାବରେ ଆପଣଙ୍କ ଜୀବନକୁ ରାମେଶ୍ୱରମର ନୋଳିଆ ବସ୍ତିରୁ ଆପଣଙ୍କୁ ନେଇକି ଆସିଛି, the Missile Man of India, ଭାରତବର୍ଷର ମହାମାନବ, ବିଶ୍ୱର ମହାମାନବ, ତାହେଲେ ଆପଣଙ୍କର ଗୁରୁ କିଏ, ଆପଣଙ୍କର ମେଣ୍ଟର କିଏ? ତେଣୁ ସେ କହୁଛନ୍ତି, ଜୀବନରେ ଯେଉଁମାନେ ବଡ଼ ହେଇଛନ୍ତି ତାଙ୍କର କେହି ନା କେହି ମେଣ୍ଟର ଅଛନ୍ତି। ମୋର ପାଞ୍ଚ ଜଣ ମେଣ୍ଟର ଅଛନ୍ତି।
ଡକ୍ଟର ଲିପିକା ଦାସ, ଓଏସ୍ ଅଫିସର, ସେ ବର୍ତ୍ତମାନ ଜଏଣ୍ଟ ସ୍ପେଶାଲ ରିଲିଫ କମିଶନରେ ରାଜୀବ ଭବନରେ କାର୍ଯ୍ୟରତ। ସେ ତାଙ୍କ ଅଭିଭାଷଣରେ ଗୁରୁ ଶିଷ୍ୟର ସମ୍ପର୍କ ଏବଂ ଗୋଟେ କୁନି ପିଲା କିପରି ଏକ ସୁନ୍ଦର ମଣିଷଟେ ହେଇପାରିବ, ସୁନ୍ଦର ଗପ ମାଧ୍ୟମରେ ତାଙ୍କ ଅଭିଭାଷଣ ରଖିଥିଲେ। ତାଙ୍କର କହିବା, ତାଙ୍କର ସରଳତାକୁ ନେଇ ଭାବରେ ଯେଭଳି ଭାବରେ ଉପସ୍ଥାପନ କରୁଥିଲେ, ସମସ୍ତେ ମଧ୍ୟ ମନ୍ତ୍ରମୁଗ୍ଧ ହୋଇଥିଲେ ଏବଂ ତାଙ୍କର ଅଭିଭାଷଣ ପରେ ସଭା ଭଙ୍ଗ କରାଯାଇଥିଲା ଏବଂ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା କୁନି କୁନି ପିଲାମାନଙ୍କୁ ଉପସ୍ଥିତ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା, ଡାଇରେକ୍ଟର, ଚେୟାରପର୍ସନ ଏବଂ ସ୍ୱତନ୍ତ୍ର ଅତିଥିଙ୍କ ଦ୍ୱାରା ପୁରସ୍କୃତ ଗୁଡ଼ିକ ବଣ୍ଟନ କରାଯାଇଥିଲା। ପୁରସ୍କାର ବଣ୍ଟନ ପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ନାଚ ଗୀତରେ କୁନି କୁନି ପିଲାମାନେ ଏଭଳି ଭାବରେ ପରିବେଷଣ କଲେ, ଯାହା ସେଠାରେ ଉପସ୍ଥିତ ଥିବା ଦର୍ଶକ ଏବଂ ଅଭିଭାବକମାନେ କରତାଳିରେ ମଣ୍ଡପ କମ୍ପିତ ହୋଇପଡ଼ିଥିଲା। ସବୁଠାରୁ ମଜା କଥା ହେଇଥିଲା, ସବୁ ସରିଲା ପରେ ଏକ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଅଭିଭାବକଙ୍କ ଭିତରେ ଏକ ଲକି ଡ୍ର କୁପନର ଆୟୋଜନ କରାଯାଇଥିଲା ଏବଂ ଲକି ଡ୍ର କୁପନ ମାଧ୍ୟମରେ ବିଜେତା ଅଭିଭାବକଙ୍କୁ ମଞ୍ଚ ଉପରକୁ ଡକାଯାଇ ସମ୍ମାନିତ ମଧ୍ୟ କରାଯାଇଥିଲା। ପରିଶେଷରେ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ମଧ୍ୟ ସଭାକୁ ଭଙ୍ଗ କରାଯାଇଥିଲା।
हुनर है ये भी इश्क का किसी किसी को आता है, जान लुटा के दुश्मन की हमने हिफाजत की है। बात करते हैं हजारों, है तजुर्बा।
ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।